କଲେଜ ଛାତ୍ରଙ୍କୁ ଚାପିଦେଲା ଟ୍ରକ୍। ଦେବଗଡ଼ ପୌରାଞ୍ଚଳ ରିଆମାଳ 49 ନମ୍ବର ଜାତୀୟ ରାଜପଥ ବାଇପାସ୍ ଛକ ଓଭରବ୍ରିଜ୍ ତଳେ ଘଟିଛି ଦୁର୍ଘଟଣା। ଦୁର୍ଘଟଣାରେ ମୋହିନୀପୁରର ଶିଶିର ସିଂଙ୍କ ପୁଅ ମୃତ୍ୟୁଞ୍ଜୟ ସିଂଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁଞ୍ଜୟ ବାଇକ୍ରେ କଲେଜରୁ ଘରକୁ ଫେରୁଥିବା ବେଳେ ଘଟିଛି ଦୁର୍ଘଟଣା। ସ୍ଥାନୀୟ ଲୋକେ ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ଅଟକ ରଖି ପୋଲିସକୁ ସୂଚନା ଦେଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରିଛନ୍ତି ସ୍ଥାନୀୟ ଲୋକ। ବାଇକ୍ରେ କଲେଜରୁ ଫେରୁଥିବା ବେଳେ ଘଟିଛି ଦୁର୍ଘଟଣା। ଦେବଗଡ଼ ପୌରାଞ୍ଚଳ ରିଆମାଳ 49 ନମ୍ବର ଜାତୀୟ ରାଜପଥ ବାଇପାସ୍ ଛକ ଓଭରବ୍ରିଜ୍ ତଳେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ମୋହିନୀପୁରର ଶିଶିର ସିଂଙ୍କ ପୁଅ ମୃତ୍ୟୁଞ୍ଜୟ ସିଂଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ସେ ଘରକୁ ଫେରୁଥିଲେ, ସେହି ସମୟରେ ଦୁର୍ଘଟଣା ଘଟିଛି। ସ୍ଥାନୀୟ ଲୋକେ ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ମଧ୍ୟ ଅଟକ ରଖିଛନ୍ତି। ପୋଲିସ ଏ ସମ୍ପର୍କରେ ଖବର ପାଇ ସେଠାରେ ପହଞ୍ଚିଥିଲା ଏବଂ ତଦନ୍ତ ବର୍ତ୍ତମାନ ସମୟରେ ମଧ୍ୟ ଆରମ୍ଭ ହୋଇଛି।
ଅଧିକ ଆଲୋଚନା ପାଇଁ ବ୍ରିଜେଶ ଆମ ସହିତ ଦେବଗଡ଼ରୁ ଯୋଡ଼ି ହୋଇଛନ୍ତି। ବ୍ରିଜେଶ, କେମିତି କ'ଣ ଦୁର୍ଘଟଣା ଘଟିଲା? ଯେଉଁମାନେ ସ୍ଥାନୀୟ ଲୋକେ ଅଛନ୍ତି, ପ୍ରାଥମିକ ଭାବେ କାହାର ତ୍ରୁଟି ଥିବା ନେଇ କହୁଛନ୍ତି?
ଦେଖନ୍ତୁ ସୁଶ୍ରୀ, ଇଏ ଏକ ଆଜି ଦୁଃଖଦ ଘଟଣା ଘଟିଯାଇଛି। ଦିନ ବର୍ତ୍ତମାନ ସମୟରେ, ପୂର୍ବାହ୍ନ ସମୟରେ ମୃତକ ଯିଏ ରହିଥିଲେ ମୃତ୍ୟୁଞ୍ଜୟ, ସେ ତାଙ୍କର ଏକ ବାଇକ୍ ଯୋଗେ ଯେତେବେଳେ ସହର ପଟକୁ ଆସୁଥିଲେ, ଓଭରବ୍ରିଜ ଯୋଉ ରହିଛି NH 49, ଯୋଉ ପୁରୁଣା ଗଛରେ ଯୋଉ ଓଭରବ୍ରିଜ ରହିଛି, ସେଇ ଛକରେ ଏକ 14 ଚକିଆ ମାଲବୋଝେଇ ଟ୍ରକ୍ ଦ୍ରୁତ ଗତିରେ ଆସୁଥିଲା। ଯେହେତୁ ଗାଡି ଅଧିକ, ଗାଡିର ଲମ୍ବାଇ ଅଧିକ ଥିଲା, ତ ସେ ଦେଖି ପାରିନଥିଲା, କାଟି ଦେଇଥିଲା, ଯାହାଫଳରେ କି ଚକ ତଳେ ବାଇକ୍ ପଡିଯାଇଥିଲା ଏବଂ ପ୍ରାୟ 50 ମିଟର ଘୋଷାରି ନେଇଥିଲା ମୃତ୍ୟୁଞ୍ଜୟକୁ, ଯାହାଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହେଇଥିଲା। ଏବଂ ଯାହା ଦେଖାଯାଇଛି, ଉତ୍ତେଜନା ସେଇ ସ୍ଥାନରେ ଯୋଉ ଉତ୍ତେଜନା ଲାଗି ରହିଥିଲା, ତାକୁ ଦେବଗଡ଼ ଥାନା ପୁଲିସ ବୁଝାସୁଝା କରିକି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଥିଲେ ଏବଂ ବର୍ତ୍ତମାନ ମୃତଦେହ ବ୍ୟବଚ୍ଛେଦ ନିଆଯାଇଥିବା ଜଣାପଡୁଛି। ସୁଶ୍ରୀ।
ନିହାତି ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ କରୁଛି। ଡ୍ରାଇଭରକୁ ଗିରଫ କରାଯାଇଛି କି? କାରଣ ସ୍ଥାନୀୟ ଲୋକେ ଗାଡ଼ି ଅଟକ ରଖିବା ସହିତ ଡ୍ରାଇଭରକୁ ବି ଅଟକ ରଖିଥିଲେ।
ବର୍ତ୍ତମାନ ଥାନାରେ ଦୁର୍ଘଟଣାଗ୍ରସ୍ତ ସମସ୍ତ ଗାଡି ଏବଂ ଚାଳକକୁ ଅଟକ ରଖାଯାଇଥିବା ସୂଚନା ମିଳିଛି। ଏବଂ ଏଥିସହିତ ଯୋଉ ମୃତଦେହ ରାସ୍ତାରେ ପଡି ରହିଥିଲା ଦୀର୍ଘ ସମୟ ପର୍ଯ୍ୟନ୍ତ, ସ୍ଥାନୀୟ ଅଞ୍ଚଳଙ୍କ ଯୋଉ ଆନ୍ଦୋଳନ କରିଥିଲେ ଏକ ପ୍ରକାର କ୍ଷତିପୂରଣ କୁ ନେଇକି, ତାକୁ ବୁଝାସୁଝା କରି, ଯେହେତୁ ଜାତୀୟ ରାଜପଥ ଥିଲେ, ସେ ରାସ୍ତାରେ ବହୁତ ସଂଖ୍ୟକ ଯାନବାହନ ଯିବା ଆସିବା କରୁଛି, ଏହାକୁ ଦୃଷ୍ଟିରେ ରଖି ପୁଲିସ ବୁଝାସୁଝା କରି ମୃତଦେହକୁ ମଧ୍ୟ ବର୍ତ୍ତମାନ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡିଛି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ବ୍ରିଜେଶ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।